ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ମାତୃତ୍ୱର ପରିଚୟ। ମା ଯେପରି ପିଲାମାନଙ୍କର ସାହାରା ହୋଇଥାଏ, ଠିକ୍ ସେହିପରି ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ବୃକ୍ଷ କେବଳ ମଣିଷ ନୁହେଁ, ସାରା ଜୀବଜଗତକୁ ବଞ୍ଚିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବରୀ ବ୍ଲକର କୁମ୍ଭାରଖଣ୍ଡ ପଡ଼ିଆରେ ଆୟୋଜିତ ସଞ୍ଜିବ୍ ସେନା ପକ୍ଷରୁ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ସାମିଲ ହୋଇ ଏକଥା କହିଛନ୍ତି। କାର୍ଯ୍ୟକ୍ରମର ଆୟୋଜକ ସଞ୍ଜିବ୍ ଜେନା ଯୋଗଦେଇ ବୃକ୍ଷରୋପଣ ବଡ଼ କଥା ନୁହେଁ, କିନ୍ତୁ ରୋପଣ ହୋଇଥିବା ବୃକ୍ଷଟିକୁ ଆମେ କିଭଳି ଭାବରେ ଶିଶୁ ଅବସ୍ଥାରୁ ପରିପକ୍ୱ ଅବସ୍ଥାକୁ ଆଣିବା ଏବଂ ତାହାର ଯତ୍ନ ନେବା, ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଆବଶ୍ୟକତା ରହିଛି ବୋଲି କହିଥିଲେ। ପରିବେଶବିତ୍ କ୍ଷୀରୋଦ ଚନ୍ଦ୍ର ଜେନା କହିଥିଲେ କି କରୋନା ସମୟରେ ରୋଗୀମାନଙ୍କୁ ମାଗଣା ଅମ୍ଳଜାନ ଯୋଗାଇ ଦିଆଯାଇଥିଲେ, ସେହି ଅମ୍ଳଜାନ ଏହି ବୃକ୍ଷରୁ ସୃଷ୍ଟି ହୋଇଥାଏ। ଏହାକୁ ବୈଜ୍ଞାନିକମାନଙ୍କଠାରୁ ଆରମ୍ଭ କରି ପରିବେଶବିତ୍ମାନେ ମଧ୍ୟ ପ୍ରତି ବର୍ଗର ଲୋକମାନଙ୍କୁ ବୃକ୍ଷରୋପଣ କରିବା କ୍ଷେତ୍ରରେ ସହଯୋଗର ହାତ ବଢ଼ାଉଛନ୍ତି। ଏଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେଲେ ଆଗାମୀ ଭବିଷ୍ୟତ ପିଢ଼ି ଆମକୁ ଅମ୍ଳଜାନ ପାଇବା ଅଭିଶାପ ନ ଦେଇ ବୃକ୍ଷରୋପଣର ଆବଶ୍ୟକତା ଅନୁଭବ କରିପାରିବେ। ଏହି କାର୍ଯ୍ୟକ୍ରମରେ ଭାଜପା ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଆଶୁତୋଷ ପରିଡ଼ା, ନିମେଇ ରାୟ, ବାଦଲ ମହାପାତ୍ର, ଇନ୍ଦ୍ରମଣି ପରିଡ଼ା, ମାଧବ ଶାନ୍ତିଙ୍କ ସମେତ ସଞ୍ଜିବ୍ ସେନାର ସମସ୍ତ ସଦସ୍ୟ, ସ୍ଥାନୀୟ ଗ୍ରାମବାସୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ସଞ୍ଜିବ୍ ସେନା ପକ୍ଷରୁ କୁହାଯାଇଛି କି ଆଜି ସେମାନେ ପାଖାପାଖି 1000 ଗଛ ଲଗାଇବା ସହିତ ବଡ଼ ହେବା ଯାଏଁ ଏହାକୁ ଦେଖାରେଖା କରିବେ।
ମୁଁ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଅଛି। ଆମ୍ବ, ପଣସ, ନଡ଼ିଆ ଜମି ନରକ ପଡ଼ିଆ ଯେଉଁ ବହି ଆମେ ପାଠରେ ପଢ଼ୁଥିଲୁ, ସବୁ ପୋଥି ବାଇଗଣ ରହିଲା, ସବୁ ବାରି ବାଇଗଣ ବେଶୀ ଚାଲିଛି। ପିଲା ଗଛ ମନୁଷ୍ୟ ହେଉନି, ଲୋକ ଗଛ ମନୁଷ୍ୟ ହେଉନାହାନ୍ତି। ସମସ୍ତେ କହୁଛନ୍ତି ସରକାରୀ ଜାଗାରୁ ଜାଲଟା ମୁଁ ନେଇଯିବି, ଆମ୍ବଟା ତୋଳି ତୋ ବାପା ଗଛ କାହିଁ ଟେକା ମାରୁଛି? ଯିଏ ଟେକା ମାରି ଆମ୍ବ ତୋଳୁଛି, ସେ ଆମ୍ବ ଗଛ ଲଗାଉନି। ଏଠି ସଞ୍ଜିବ୍ ସେନା ତରଫରୁ ଯେଉଁ ଗଛ ଲଗାହେଇଛି, ସିଷ୍ଟମେଟିକ୍ କରାହେଇଛି, ସବୁ ଗଛ ବଞ୍ଚିବ, ସବୁ ବାଡ଼ କରାହେଇଛି। ଏବଂ ଯେଉଁମାନେ ଆସିଥିଲେ ସେମାନେ ଇନ୍ସପାୟାର ହେଲେ, ଭାରି ଭଲ ଆଲୋଚନା ହେଲା। ସମସ୍ତେ ଗଛ ପାଇଁ କାମ କରିବେ, ଗଛ ଲଗାଇବେ, ପରିବେଶ ବଞ୍ଚେଇବେ, ବରିକି ଶସ୍ୟ ଶ୍ୟାମଳା କରିବେ, ସବୁଜିଆ କରିବେ, ଏହି ସମ୍ପର୍କରେ ହେଲା। ମୋତେ ଡାକିଥିଲେ ଏବଂ ମୁଁ ଆସିକି ମୋତେ ହୃଦବୋଧ କଲି। ଏଟା ସବୁଠୁ ବେଷ୍ଟ ପ୍ରୋଗ୍ରାମ। ପଲିଟିକାଲ ଲୋକ ସବୁ ଉପର ପ୍ରୋଗ୍ରାମ କରନ୍ତି, ଲୋକ ରହନ୍ତି, ଆପଣ ହୃଦବୋଧ କରୁଥିବେ। ଶେଷ ପର୍ଯ୍ୟନ୍ତ ସମସ୍ତେ ରହିଲେ ଏବଂ ସମସ୍ତେ ଗଛ ଲଗାଇଲେ, ଗଛ ବଞ୍ଚିବା ପାଇଁ ସଂକଳ୍ପ କଲେ। ଆଜି 78ତମ ଦିବସରେ ଗୋଟେ ବଢ଼ିଆ ସକାଳଟା ଏଠି କାମରେ ଲାଗିଲା ଏବଂ ସମସ୍ତେ ଯେଉଁ ସଂକଳ୍ପ ଗଛ ନେବେ, ବେଶୀ ମୋତେ ସବୁ ଆନନ୍ଦିତ କରିଛି। ମୁଁ ମଧ୍ୟ ଖୁସି ହେଲି ଏଠି ଆସିକିରି ଗୋଟେ ଠିକଣା ଜାଗାରେ ପହଞ୍ଚିକିରି ପରିବେଶ ବଞ୍ଚିବା ସଫଳ କାମରେ ଗୋଟେ ସହଯୋଗୀ ଛୋଟିଆ ସୈନିକ ହୋଇ ଯୋଗ ଦେଇଛି।
ଦୀର୍ଘ ଦିନର ଆମର ଗୋଟେ ସ୍ୱପ୍ନ ଥିଲା ଯେ କେମିତି ଗଛ ଲଗାଇବା ଏବଂ ପରିବେଶ ବଞ୍ଚାଇବା। ବର୍ତ୍ତମାନ ପୃଥିବୀର ଯେଉଁ ଅବସ୍ଥା ହେଇଛି, ଆପଣ ଯେଉଁ ଟାଇପ୍ର ବିତ୍ପାତ ସବୁ ଦେଶରେ ଏବଂ ବାହାରେ ଯେଉଁ ସୃଷ୍ଟି ହେଉଛି, ଆଗରୁ ବନ୍ୟା ହେଉଥିଲା, ବାତ୍ୟା ହେଉଥିଲା, କିନ୍ତୁ ଏଭଳି ଧରଣର ହେଉନଥିଲା, ଯେଉଁଥିରେ ହଜାର ହଜାର ଲୋକ ମରିଯାଉଛନ୍ତି, ଶହ ଶହ ଲୋକ ମରିଯାଉଛନ୍ତି। ତାକୁ ଦୃଷ୍ଟିରେ ରଖି ଗଛ ଲଗାଇବା ଏକ ସବୁଠୁ ବଡ଼ କାମ, ଆମର ବଡ଼ କର୍ତ୍ତବ୍ୟ ଆମ ସମସ୍ତଙ୍କର ବୋଲି ଆମେ ଭାବିଛୁ ଏବଂ ଆମେ ଶପଥ କରିଥିଲୁ ଯେ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ 1000 ଗଛ ଲଗେଇବୁ ଏବଂ ତାକୁ ବଞ୍ଚେଇବୁ, ତାର ରକ୍ଷଣାବେକ୍ଷଣ କରିବୁ। ସେଥିପାଇଁ ଆମେ ପ୍ରଥମେ ଆମ ଗାଁରେ ଏ ଅଭିଯାନଟା ଆରମ୍ଭ କଲୁ। ପ୍ରଥମ ଥର ପାଇଁ ଗାଁ ଲୋକଙ୍କର ସହଯୋଗ, ଗାଁ ମୁରବୀମାନଙ୍କର ସଜେସନ୍, ପରାମର୍ଶ ନେଇକି ଏଇଟା ଆରମ୍ଭ କରିଛୁ। ଆଶା କରୁଛୁ ଆଗାମୀ ଦିନରେ ଆମେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ପଞ୍ଚାୟତରେ ଏସବୁ କାର୍ଯ୍ୟକ୍ରମ ହାତକୁ ନେବୁ। ନିଶ୍ଚୟ ରକ୍ଷଣାବେକ୍ଷଣ ପାଇଁ ଆମେ ସ୍ୱତନ୍ତ୍ର ନିଯୁକ୍ତି ଦେବୁ, ଆମେ ନିଜେ ମଧ୍ୟ ରହିବୁ ଏବଂ ଆମେ କିଛି ଏମ୍ପ୍ଲୟିକି ତା ଦେହରେ ଇଏ କରିବୁ। ନ ସେତିକି ଯଦି ଆମେ ନ କରିବୁ, ଗଛ ଲଗାଇବାର କିଛି ମୂଲ୍ୟ ରହିବ ନାହିଁ। ତେଣୁକରି ଆମକୁ ଗଛକୁ ବଞ୍ଚାଇବାକୁ ପଡ଼ିବ। ଆଗାମୀ ଆର ବର୍ଷରେ ଆପଣମାନଙ୍କୁ ପୁଣି ନିମନ୍ତ୍ରଣ କରିବୁ ଏବଂ ଦେଖିବୁ ସେ ଗଛ ଗୁଡ଼ିକ ବଞ୍ଚିଛି କି ନାହିଁ।
ବରୀର ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।